ନମସ୍କାର, ଆପଣମାନଙ୍କୁ ବର୍ଖା ମହାପାତ୍ର ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଓଡ଼ିଶାର ତାପମାତ୍ରା ଦିନକୁ ଦିନ ବଢ଼ିବାକୁ ଲାଗିଲାଣି। ଆମର ଯାହା ବି ଡେଭଲପମେଣ୍ଟ ହେଉଛି, ତା ପାଇଁକି ଆମେ ଗଛ ତ କାଟୁଛେ, କିନ୍ତୁ ଏହି ଗଛ କାଟିବା ଆମର ଏନଭାରମେଣ୍ଟର ଯେଉଁ ତାପମାତ୍ରା ଅଛି ତାକୁ ବଢ଼ାଇବାର ମୁଖ୍ୟ କାରଣ ହେଇଥାଏ। ଏବଂ ଏହା ସହିତ ଯଦି ଆମେ ଆଜି ସାବଧାନ ନ ହେଉଛେ, ତାହେଲେ ଦିନକୁ ଦିନ ଏହି ପ୍ରକାର ତାପମାତ୍ରା ବଢ଼ିବ ଏବଂ ଅଂଶୁଘାତ ଗୋଟେ ସାଧାରଣ ସମସ୍ୟା ହୋଇଯିବ। ଅଂଶୁଘାତ ଆପଣ ସାଧାରଣତଃ ଖରା ଦିନରେ କିମ୍ବା ଗ୍ରୀଷ୍ମ ଋତୁରେ ଅନୁଭବ କରିଥାନ୍ତି। ଅଂଶୁଘାତ ମାନେ ହେଉଛି ଯେତେବେଳେ ଆପଣଙ୍କ ଶରୀରର ତାପମାତ୍ରା ବହୁତ ଅଧିକା ବଢ଼ିଯିବ, ଯେଉଁପାଇଁକି ଆପଣଙ୍କର ମସ୍ତିଷ୍କ ଠିକ୍ ଭାବରେ କାମ କରିନଥାଏ, ଆପଣ ଅଚେତା ହୋଇଯାଇଥାନ୍ତି, ଆପଣଙ୍କ ଆଖି ନାଲ ହୋଇଯାଇଥାଏ, ନିଶ୍ୱାସ ପ୍ରଶ୍ୱାସ ନେବାରେ ସମସ୍ୟା ଦେଖାଯାଇଥାଏ ଏବଂ ଏହା ସହିତ ଆପଣଙ୍କ ଶରୀରରେ ଯେଉଁ ଜଳୀୟ ଅଂଶ ଅଛି ସେଇଟା ମଧ୍ୟ କମିବାକୁ ଲାଗିବ ଏବଂ ଏହା ସହିତ ଆପଣଙ୍କର ହାର୍ଟ ବିଟ୍ ମଧ୍ୟ ଜଲ୍ଦିରୁ ଜଲ୍ଦି ହୋଇଥାଏ। ଦର୍ଶକ ବନ୍ଧୁ, ଏହିସବୁ ଥିଲା ଅଂଶୁଘାତ ହେବାର ଲକ୍ଷଣ। ଆପଣ ଯଦି କେବେ ବି ହେଲେ ଏହିସବୁ ଲକ୍ଷଣକୁ ଅନୁଭବ କରିଛନ୍ତି, ତାହେଲେ ମନେ ରଖନ୍ତୁ କି ଆପଣଙ୍କ ସ୍ୱାସ୍ଥ୍ୟ ଟିକେ ଟିକେ କମଜୋର ହେଲାଣି। ଆପଣ ସବୁବେଳେ ନିଜ ଶରୀର ଉପରେ କିମ୍ବା ନିଜ ସ୍ୱାସ୍ଥ୍ୟକୁ ପ୍ରଥମ ପ୍ରାୟୋରିଟି ଦେବା କଥା, ହେଲେ ଯାଇକି ଆପଣ ଅଂଶୁଘାତ ସହିତ ଅନ୍ୟ କୌଣସି ମାରାତ୍ମକ ରୋଗରୁ ଆକ୍ରାନ୍ତ ହେବେନି। ଅଂଶୁଘାତକୁ ଆମେ କିପରି ନିୟନ୍ତ୍ରିତ କରିପାରିବା ଏବଂ ଆମେ କିପରି ସୁସ୍ଥ ରହିପାରିବା, ସେଥିପାଇଁକି ଆଜି ଆମେ ଆପଣଙ୍କ ପାଇଁକି 6ଟି ପ୍ରଭାବଶାଳୀ ଘରୋଇ ଉପଚାର ଆଣିଛୁ। ଏହି ପ୍ରଭାବଶାଳୀ ଘରୋଇ ଉପଚାର ଭିତରୁ ଯଦି ଆପଣ କୌଣସି ଗୋଟିଏ କିମ୍ବା ଦୁଇଟା କରିବେ, ଦେଖିବେ କିପରି ଆପଣଙ୍କର ଅଂଶୁଘାତର ସମସ୍ୟା ଗୋଟେ ଦିନରେ ହିଁ ଭଲ ହୋଇଯିବ। ଯଦି ବି ଆପଣ କେତେବେଳେ ଅଚେତା ହୋଇଯାଉଛନ୍ତି, ପଡ଼ିଯାଇଛନ୍ତି, ଆପଣଙ୍କ ଆଖି ନାଲି ହୋଇଯାଇଛି ଏବଂ ଆପଣ ଘରକୁ ଆସି ଏହି ଭିତରୁ କୌଣସି ଗୋଟିଏ ଘରୋଇ ଉପଚାର କରିବେ, ଦେଖିବେ ଆପଣଙ୍କୁ କିଛି ଘଣ୍ଟା ଭିତରେ ଆପଣଙ୍କର ସ୍ୱାସ୍ଥ୍ୟ ଠିକ୍ ହେବ ଏବଂ ଅଂଶୁଘାତରୁ ହୋଇଥିବା ଆଘାତ ସେଇଟା ମଧ୍ୟ ଧୀରେ ଧୀରେ କମ୍ ହୋଇଯିବ। ଅଂଶୁଘାତ ହେବାର ମୁଖ୍ୟ କାରଣ ହେଉଛି ଯେତେବେଳେ ଆମ ମସ୍ତିଷ୍କକୁ ଅଧିକା ମାତ୍ରାରେ ଖରା ବାଜିଥାଏ କିମ୍ବା ଖରାର କିରଣ ବାଜିଥାଏ ଏବଂ ଏହା ସହିତ ଶରୀରର ତାପମାତ୍ରା ବହୁତ ଅଧିକା ବଢ଼ିଯିବ ଏବଂ ଏହା ସହିତ ଆପଣ ଯଦି ନିଜ ମସ୍ତିଷ୍କକୁ ଭଲ ଭାବରେ ଅକ୍ସିଜେନ୍ ନ ପହଞ୍ଚାଇ ପାରିବେ, ତାହେଲେ ସେଇଟା ଆପଣଙ୍କର ମୁଣ୍ଡ ବୁଲେଇବା ସହିତ ଅଚେତା ମଧ୍ୟ କରାଇ ଦେଇଥାଏ। ସେଥିପାଇଁକି ଦର୍ଶକ ବନ୍ଧୁ, ଆମେ ଆପଣଙ୍କ ପାଇଁକି ଯେଉଁ 6ଟି ପ୍ରଭାବଶାଳୀ ଘରୋଇ ଉପଚାର ଆଣିଛୁ, ଏହାକୁ ଆପଣଙ୍କର ଅଂଶୁଘାତ ହେଇଥାଉ କିମ୍ବା ନ ହେଇଥାଉ ନିଶ୍ଚିତ କରନ୍ତୁ, ହେଲେ ଦେଖିବେ ଆପଣଙ୍କର କିପରି ସ୍ୱାସ୍ଥ୍ୟ ଠିକ୍ ରହିବ। ତାହେଲେ ଆଉ ଡେରି ନକରି ଚାଲନ୍ତୁ ଜାଣିନେବା କି ଅଂଶୁଘାତ ସମସ୍ୟାକୁ ଦୂର ରଖିବା ପାଇଁ ହେଲେ ଆମକୁ କେଉଁ ସବୁ ଘରୋଇ ଉପଚାର କରିବାକୁ ପଡ଼ିବ। ପ୍ରଥମ ଘରୋଇ ଉପଚାର ପାଇଁକି ଆମକୁ ଦରକାର ହୋଇଥାଏ ଘୋଳ ଦହି। 1ରୁ 2 ଗ୍ଲାସ୍ ଘୋଳ ଦହି ଯଦି ଆପଣ ସକାଳ ସନ୍ଧ୍ୟା କରିକି ପିଇବେ, ତାହେଲେ ଆପଣଙ୍କର ଅଂଶୁଘାତର ସମସ୍ୟା କମ୍ ହୋଇଯିବ। ଆୟୁର୍ବେଦ ଅନୁସାରେ ଘୋଳ ଦହିରେ ଥିବା ପୋଷକ ତତ୍ତ୍ୱ ଆପଣଙ୍କର ମସ୍ତିଷ୍କକୁ ଠିକ୍ ଭାବରେ ଅମ୍ଳଜାନ କିମ୍ବା ଅକ୍ସିଜେନ୍ ପହଞ୍ଚାଇବାରେ ସାହାଯ୍ୟ କରିଥାଏ ଏବଂ ଏହା ସହିତ ଆପଣଙ୍କ ଶରୀରକୁ ଯେତେ ବି ଏନର୍ଜି ଦରକାର ହୋଇଥାଏ, ଘୋଳ ଦହି ପ୍ରଦାନ କରିଥାଏ। ସେଥିପାଇଁକି ଆପଣମାନେ ଖରା ଦିନରେ ନର୍ମାଲି ଚେଷ୍ଟା କରନ୍ତୁ ଦିନକୁ 2ରୁ 3 ଥର ଘୋଳ ଦହି ପିଇବା ପାଇଁ, ହେଲେ ଆପଣଙ୍କର ଅଂଶୁଘାତ ପରି ସମସ୍ୟା କେବେ ବି ହେଲେ ହେବନି। ଏହା ସହିତ ଆପଣ ପ୍ରଚୁର ମାତ୍ରାରେ ପାଣି ପିଅନ୍ତୁ। ଆପଣମାନଙ୍କୁ ଆମେ କହିଥିଲୁ କି ପାଣିର ଯେଉଁ କମ୍ପୋଜିସନ୍, ଯେଉଁଟାକୁ ଆମେ ଇଂଲିଶରେ H2O ବୋଲି କହୁଛେ, ସେଇଟା ଆମ ଶରୀରରେ ଅମ୍ଳଜାନକୁ ବଢ଼େଇବାରେ ସାହାଯ୍ୟ କରେ ଏବଂ ଶରୀରରେ ଯେତେ ଅଧିକ ଅମ୍ଳଜାନ ରହିବ, ଆମର ମସ୍ତିଷ୍କ ବହୁତ ଭଲ ଭାବରେ କାମ କରିଥାଏ ଏବଂ ଏହା ସହିତ ଆପଣଙ୍କର କେବେ ବି ହେଲେ ଅଂଶୁଘାତର ସମସ୍ୟା ଦେଖାଯାଇନଥାଏ।
ସେଥିପାଇଁକି ଦିନଯାକ ଭିତରେ 4ରୁ 5 ଲିଟର ପାଣି ନିଶ୍ଚିତ ପିଅନ୍ତୁ। ଏହା ସହିତ ଆପଣ ଯଦି ଲେମ୍ବୁ ଖାଉଛନ୍ତି, ଲେମ୍ବୁରେ ଥିବା ପୋଷକ ତତ୍ତ୍ୱ ଯେପରି ଭିଟାମିନ୍ ସି, ସିଏ ଆମ ଶରୀରରେ ରକ୍ତ ଏବଂ ଅମ୍ଳଜାନକୁ ଠିକ୍ ଭାବରେ ସଞ୍ଚଳିତ କରିଥାଏ, ଯେଉଁପାଇଁକି ଆପଣଙ୍କର ମସ୍ତିଷ୍କ ସୁସ୍ଥ ରହେ ଏବଂ ଆପଣଙ୍କ ଶରୀରର ଯେଉଁ ତାପମାତ୍ରା ଅଛି ସେଇଟା ମଧ୍ୟ ନିୟନ୍ତ୍ରିତ ହୋଇକି ରହିଥାଏ, ଯେଉଁପାଇଁକି ଆପଣଙ୍କର ଅଂଶୁଘାତର ସମସ୍ୟା ଦେଖାଦେଇନଥାଏ। ସେଥିପାଇଁକି ପ୍ରତିଦିନ ଆପଣ ଯେତେବେଳେ ଚାହୁଁଛନ୍ତି ସେତେବେଳେ ଗୋଟେ ଗ୍ଲାସ୍ ପାଣିରେ ଅଧା ଲେମ୍ବୁ ଚିପୁଡ଼ିକି ପିଅନ୍ତୁ, ହେଲେ ସେଇଟା ଆପଣଙ୍କ ଶରୀର ପାଇଁକି ଅତ୍ୟନ୍ତ ଉପକାରୀ ହୋଇଥାଏ। ଏହା ସହିତ ଆପଣ ପ୍ରତିଦିନ ଚେଷ୍ଟା କରିବେ ଥଣ୍ଡା ପାଣିରେ ଗାଧୋଇବା ପାଇଁକି। ଖରା ଦିନରେ ଗରମ ପାଣିରେ ଗାଧୋଇବା ଦ୍ୱାରା ଶରୀର ତ ଆମର ଅଲରେଡ଼ି ଗରମ ହୋଇକି ଅଛି, ତା ସହିତ ଆମ ପ୍ରକୃତିରେ ଯେହେତୁ ତାପମାତ୍ରା ବହୁତ ଅଧିକା ଅଛି, ଆମ ଶରୀରର ତାପମାତ୍ରା ମଧ୍ୟ ବଢ଼ିବାକୁ ଲାଗିଥାଏ। ଏହା ସହିତ ଆମେ ଯଦି ଗରମ ପାଣିରେ ଗାଧୋଉଛେ, ତାହେଲେ ଆମର ଅଂଶୁଘାତର ହେବାର ସମ୍ଭାବନା ମଧ୍ୟ ବଢ଼ିବାକୁ ଲାଗିଥାଏ। ସେଥିପାଇଁ କୁହାଯାଏ କି ଅଂଶୁଘାତ ଯେଉଁମାନଙ୍କୁ ହୋଇଯାଇଛି କିମ୍ବା ଯେଉଁମାନଙ୍କୁ ହୋଇନି, ଯେଉଁମାନେ ସୁସ୍ଥ ଅଛନ୍ତି, ସେମାନେ ନିଶ୍ଚିତ ଭାବରେ ଥଣ୍ଡା ପାଣିରେ ଗାଧୋଇବା ଦରକାର। ହେଲେ ସେମାନଙ୍କର ଅଂଶୁଘାତ କେବେ ବି ହେଲେ ଦେଖାଯିବ ନାହିଁ। ନେକ୍ସଟ ଜିନିଷ ହେଉଛି, ଆପଣ ନିଶ୍ଚିତ ଭାବରେ ମେଥି ବ୍ୟବହାର କରନ୍ତୁ। ମେଥିର ପତ୍ର ଆପଣଙ୍କର ଅଂଶୁଘାତର ସମସ୍ୟାକୁ ଏବଂ ଶରୀରର ତାପମାତ୍ରାକୁ ନିୟନ୍ତ୍ରିତ କରିବାରେ ସାହାଯ୍ୟ କରିଥାଏ। ଆପଣ ଗୋଟେ ଛୋଟ ଚାମଚ ମେଥି ପତ୍ରର ଗୁଣ୍ଡ ନେବେ, ସେଟାରେ ଆପଣ ଅଧା ଛୋଟ ଚାମଚ ମହୁ ମିଶାଇକି ଗୋଟେ ଭଲ ମିଶ୍ରଣ ତିଆରି କରିବେ। ଏହି ମିଶ୍ରଣକୁ ଦିନଯାକ ଭିତରେ ଗୋଟିଏ ଥର ନିଅନ୍ତୁ, ହେଲେ ଦେଖିବେ ଆପଣଙ୍କ ତାପମାତ୍ରା ଶରୀରର କମିବ ଏବଂ ଆପଣ ଅଂଶୁଘାତ ପରି ସମସ୍ୟାରୁ କେବେ ବି ହେଲେ ଆକ୍ରାନ୍ତ ହୋଇନଥାନ୍ତି। ଏହା ସହିତ ଆପଣ ଯଦି ପ୍ରତିଦିନ ନଡ଼ିଆ ପାଣି କିମ୍ବା ପଇଡ଼ ପାଣି ପିଇବେ, ସେଥିରେ ଥିବା ଇଲେକ୍ଟ୍ରୋଲାଇଟ୍ ଆପଣଙ୍କର ଅଂଶୁଘାତର ସମସ୍ୟାକୁ ଦୂର କରିବ, ଶରୀରର ତାପମାତ୍ରାକୁ ନିୟନ୍ତ୍ରିତ କରିବ ଏବଂ ଆପଣଙ୍କ ସ୍ୱାସ୍ଥ୍ୟ ଠିକ୍ ରହିବ। ଶେଷରେ ହେଉଛି, ଆପଣ ଯଦି ଚନ୍ଦନ ବ୍ୟବହାର କରୁଛନ୍ତି, ଆପଣ ତ ସବୁବେଳେ ଶୁଣିଥିବେ କି ଚନ୍ଦନ ସାଧାରଣତଃ ଆମେ ପୂଜାରେ ବ୍ୟବହାର କରିଥାଉ କିମ୍ବା ତ୍ୱଚାର ସୁନ୍ଦରତା ବଢ଼ାଇବାରେ ବ୍ୟବହାର କରିଥାଉ। କିନ୍ତୁ ଯଦି ଆପଣ ଚନ୍ଦନରୁ 2ଟା ଛୋଟ ଚାମଚ ନେବେ, ଚନ୍ଦନ ପାଉଡ଼ରରୁ 2ଟା ଛୋଟ ଚାମଚ ନେବେ, ସେଟାକୁ ଆପଣ ଗୋଟେ ଗ୍ଲାସ୍ ପାଣି କିମ୍ବା ଗୋଟେ ଗ୍ଲାସ୍ରୁ ଅଧିକା ପାଣିରେ ମିଶାଇକି ପ୍ରତିଦିନ ଗୋଟିଏରୁ ଦୁଇଥର ପିଇବେ, ତାହେଲେ ସେଥିରେ ଥିବା ପୋଷକ ତତ୍ତ୍ୱ ଆପଣଙ୍କର ଶରୀରର ତାପମାତ୍ରାକୁ ନିୟନ୍ତ୍ରିତ କରିବ, ଅଂଶୁଘାତ ହେବାକୁ ଜମା ବି ହେଲେ ଦେଇନଥାଏ। ଏବଂ ଏହା ସହିତ ଆପଣ ଯଦି ପାଣିରେ ଚନ୍ଦନକୁ ବ୍ୟବହାର ନ କରିବାକୁ ଚାହୁଁଛନ୍ତି, ତାହେଲେ ଥଣ୍ଡା କ୍ଷୀରରେ ଆପଣ ଅଧା ଛୋଟ ଚାମଚ କିମ୍ବା ଗୋଟେ ଛୋଟ ଚାମଚ ଆପଣ ଚନ୍ଦନ ପାଉଡ଼ରକୁ ମିଶାଇକି ଯଦି ଦିନକୁ ଥରେ କିମ୍ବା ଦୁଇଥର ଲେଖାଏଁ ପିଇବେ, ସେଇଟା ମଧ୍ୟ ଆପଣଙ୍କର ଅଂଶୁଘାତର ସମସ୍ୟାକୁ ଦୂର କରିବାରେ ସାହାଯ୍ୟ କରିଥାଏ। ତାହେଲେ ଦର୍ଶକ ବନ୍ଧୁ, ଆପଣ ଜାଣିନେଲେ କେତେକ ସହଜ ଏବଂ ସରଳ ଘରୋଇ ଉପଚାର, ଯେଉଁଟା କରିବା ଦ୍ୱାରା ଆପଣଙ୍କର ଅଂଶୁଘାତର ସମସ୍ୟା କେବେ ବି ହେଲେ ହେବନି ଏବଂ ଆପଣଙ୍କ ଶରୀରର ଯେଉଁ ତାପମାତ୍ରା ଅଛି ସିଏ ମଧ୍ୟ ନିୟନ୍ତ୍ରିତ ହୋଇକି ରହିବ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନେକ ଅନେକ ଧନ୍ୟବାଦ। ଆପଣଙ୍କ ସହିତ ପୁଣି ଦେଖାହେବ ଅନ୍ୟ ଏକ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। କଡ଼ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କଲେ ଆପଣ ସର୍ବପ୍ରଥମେ ଆମ ଭିଡ଼ିଓଜର ନୋଟିଫିକେସନ୍ ପାଇପାରିବେ। ଏବଂ ଏହା ସହିତ ଆପଣଙ୍କୁ ଯଦି ଆମ ଭିଡ଼ିଓସ୍ ପସନ୍ଦ ଆସୁଛି, ତାହେଲେ ଲାଇକ୍ କରନ୍ତୁ ଏବଂ ଆପଣ ଯଦି କେବେ କୌଣସି ପ୍ରକାର ଘରୋଇ ଉପଚାର ବ୍ୟବହାର କରିଛନ୍ତି, ଆପଣଙ୍କୁ କ'ଣ ସବୁ ଫଳ ମିଳିଛି, ତାର ଏକ୍ସପିରିଏନ୍ସ କିମ୍ବା ଅନୁଭବ ମଧ୍ୟ ଆପଣ ଆମ ସହିତ କମେଣ୍ଟ ସେକ୍ସନରେ ନହେଲେ କମ୍ୟୁନିଟି ସେକ୍ସନରେ ସେୟାର କରନ୍ତୁ। ନହେଲେ ଯଦି ଆପଣ ଚାହିଁବେ, ତାହେଲେ ଆପଣ ଆମକୁ ମେଲ୍ ମଧ୍ୟ ପଠାଇ ପାରିବେ। ତାହେଲେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ପାଇଁ ଏତିକି। ଆପଣଙ୍କ ସହିତ ପୁଣି ଦେଖାହେବ ଅନ୍ୟ ଏକ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।